ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଡାକଘରର। ଗ୍ରାହକଙ୍କ ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଘଟଣା ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସର ଦ୍ୱାରସ୍ଥ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏଥିସହ ଥାନାରେ ପହଞ୍ଚି 100ରୁ ଉର୍ଦ୍ଧ୍ୱ ଜମାକାରୀ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳାଇ ନାମକ ଏକ କର୍ମଚାରୀ ଦିନ ମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ ଏବଂ ତାଙ୍କୁ ପୋଷ୍ଟମାଷ୍ଟରଙ୍କ ଦସ୍ତଖତ ରହିଥିବା ପାସବୁକ୍, ରସିଦ ଓ ଷ୍ଟାମ୍ପ ମାରିଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟର ଅଭାବକୁ ଦେଖି ଏ କର୍ମଚାରୀ ଉପରେ ବିଶ୍ୱାସ କରି ଟଙ୍କା ଦେଇ ଦେଉଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ଅଫିସ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଥିଲେ। ଅଭିଯୋଗ ଆସିବା ପରେ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ଲକର ପାଲାପୁଟ, କନ୍ଦପାଲା ସହ ଆଖପାଖ ଗ୍ରାମର ଦିନମଜୁରିଆ ଏହି ପୋଷ୍ଟ ଅଫିସରେ ସଞ୍ଚୟ ଟଙ୍କା ଜମା କରୁଥିଲେ। ଠକାମିର ଶିକାର ହୋଇଥିବା ଅଧିକାଂଶ ଜମାକାରୀ ଦିନ ମଜୁରିଆ ବୋଲି ଜଣାପଡ଼ିଛି।
ମୁଁ ଏଟା ପଇସା ବାନ୍ଧିବାକୁ ବୃନ୍ଦାବନ ଦଳେଇ ଦେଇଥିଲି। ବ୍ୟାଙ୍କରେ ଚେକ୍ କରି ଆସିଲା ବେଳକୁ ପଇସା ନାହିଁ ଆଜ୍ଞା।
କେତେ ଟଙ୍କା ନାହିଁ?
1,30,000 ଟଙ୍କା।
ସେ ଆଜ୍ଞା ପାଖରେ ଯିବାକୁ ଦେଲା ନା, ନାଇଁ ନିନି, ମୁଇଁ ଚେକ୍ କରିକିନା ରଖିଥିବି, ତୁଇ ପାସବୁକ୍ ନେଇଯା ବୋଲିକରି କହିଲା। କହିଲାରୁ ମୁଇଁ ସତରେ ଏକା ବିଶ୍ୱାସ ବୋଲି କରି, ସବୁଦିନ ତ ରହୁଛି ବୋଲି କରି ମୁଇଁ ବିଶ୍ୱାସରେ ପକେଇଦେଲି, ତାକୁ ବିଶ୍ୱାସ କଲି। ତାପରେ ମୁଇଁ ଏମିତି ଲୋକ ବୋଲି ମୁଇଁ ଜାଣିନଥିଲି।
ସଞ୍ଚୟ ଜମାକାରୀମାନଙ୍କର ବହିରେ ସବୁ ପଇସା ଜମା ହେଇଛି, ତାଙ୍କ ପଇସା ସବୁ ନାହିଁ। ସେ ଆମର ବାହାର ଲୋକଙ୍କଠୁ ସେ ପଇସା ଜମା କରାହେଇଛି। ପୋଷ୍ଟମାଷ୍ଟର ମୁଁ କହିନି କେବେ ତାଙ୍କୁ ଦିଅ କି ତାଙ୍କଠୁ ଆଣ ବୋଲି। ଏଇସବୁ ଅଭିଯୋଗ ଆସିଲା ପରେ ଯାହା ଉପରେ ଆମର ହାୟର କର୍ତ୍ତୃପକ୍ଷ ନେବେ ଆଉ।
ଆଜିକା ଡେଟ୍ରେ କେତେ ଜଣ ହିତାଧିକାରୀଙ୍କର ଜମା ପାସବୁକ୍ରେ ଏମିତି ହେରଫେର ହେଇଛି?
ଏବେକୁ ତ 20ରୁ 25 ପାଖାପାଖି ଆସିଲେଣି। ଆଉ ତାପରେ ସନ୍ଧାନ ହେଲା ପରେ କ'ଣ ଜଣାପଡ଼ିବ। ଯାହା ନାଁରେ ଇଏ ହେଇଛି ଅଭିଯୋଗ, ସେ ଲୋକଙ୍କୁ ଖୋଜା ହେଉଛି। ସେ ଲୋକଙ୍କୁ ଧରା ପଡ଼ିଲା ପରେ ଯାହା ହବ।